ନମସ୍କାର। ସାରା ବିଶ୍ୱରେ ବଢୁଛି ସାଇବର ଅପରାଧ ସଂଖ୍ୟା। ଦୈନିକ ସାଇବର ଅପରାଧୀଙ୍କ ଶିକାର ହେଉଛନ୍ତି ହଜାର ହଜାର ଲୋକ। ତଥ୍ୟ ଅନୁସାରେ ଏହି କ୍ଷେତ୍ରରେ 10 ନମ୍ବର ସ୍ଥାନରେ ରହିଛି ଭାରତ। 100ଟି ରାଷ୍ଟ୍ରକୁ ନେଇ ବିଶ୍ୱ ସାଇବର କ୍ରାଇମ୍ ସୂଚୀ ପ୍ରସ୍ତୁତ ହୋଇଥିବା ବେଳେ ଏହାର ଭୟଙ୍କାରିତା ସମ୍ପର୍କରେ କରାଯାଇଛି ଉଲ୍ଲେଖ। ରାନସମୱେୟାର, କ୍ରେଡିଟ୍ କାର୍ଡ ଜରିଆରେ ଲୁଟ୍, ସ୍କାମ୍ ଆଦିକୁ ବିଚାର କରାଯାଇ ପ୍ରସ୍ତୁତ ହୋଇଛି ଏହି ତଥ୍ୟ। ଏହି ତାଲିକାର ଶୀର୍ଷରେ ରୁଷିଆ ରହିଥିବା ବେଳେ ତା ପଛକୁ ରହିଛନ୍ତି ୟୁକ୍ରେନ୍, ଚୀନ୍, ଆମେରିକା, ନାଇଜେରିଆ, ରୋମାନିଆ। ସେହିପରି ସପ୍ତମ ସ୍ଥାନରେ ନର୍ଥ କୋରିଆ, ଅଷ୍ଟମ ସ୍ଥାନରେ ବ୍ରିଟେନ ଓ ନବମ ସ୍ଥାନରେ ରହିଛନ୍ତି ବ୍ରାଜିଲ। ବିଶେଷ କରି ଆଭାସୀ ବ୍ୟବସ୍ଥାରେ ହେଉଥିବା ଅପରାଧଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ ପ୍ରଯୁକ୍ତି ବିଦ୍ୟା ସାଇବର ଅପରାଧ କ୍ଷେତ୍ରରେ ହବ୍ ପାଲଟିଛନ୍ତି ରୁଷିଆ ଓ ୟୁକ୍ରେନ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲିଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାନ, ଗୁଟକା, ମାଦକ ଦ୍ରବ୍ୟ ମନା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏସବୁକୁ କରାଯାଇଛି ବାରଣ। ଭକ୍ତମାନେ ଏପରି ସାମଗ୍ରୀ ନ ଆଣିବା ପାଇଁ ଅନୁରୋଧ କରିଛି ଟ୍ରଷ୍ଟ ବୋର୍ଡ। ଏନେଇ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଭକ୍ତମାନଙ୍କୁ କରାଯିବ ସଚେତନ। ଟ୍ରଷ୍ଟ ବୋର୍ଡର ନିୟମକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ନିର୍ଦ୍ଦେଶ। ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 76 ବର୍ଷରେ ପାଦ ଥାପିଛି ରାଜଧାନୀ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ରାଜଧାନୀ ପ୍ରତିଷ୍ଠା ଫଳକ। ସେବେଠାରୁ ପ୍ରତିବର୍ଷ ଆଜିର ଦିନକୁ ରାଜଧାନୀ ପ୍ରତିଷ୍ଠା ଦିବସ ଭାବରେ କରାଯାଉଛି ପାଳନ। ସମୟ ସହିତ ତାଳ ଦେଇ ଭୁବନେଶ୍ୱରର ବୃଦ୍ଧି ପାଇଛି କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମଧ୍ୟ ମାନ୍ୟତା ହାସଲ କରିଛି ରାଜଧାନୀ ଭୁବନେଶ୍ୱର। ଚାଲିଚଳନରେ ପରିବର୍ତ୍ତନ ସହ 15,000ରୁ 15 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ। ଏଣିକି ସିଂହଦ୍ୱାର ଜଗିବେ ପ୍ରତିହାରୀ ସେବାୟତ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଣା ସଂକ୍ରାନ୍ତିଠାରୁ ସକାଳେ ଓ ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତଙ୍କୁ ସିଂହଦ୍ୱାରରେ କରାଯିବ ମୁତୟନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରତିହାରୀ ନିଯୋଗ ସମ୍ପାଦକ ରାମନାରାୟଣ ଗୋଛିକାର। ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଦ୍ୱାରରେ ପ୍ରତିହାରୀ ସେବାୟତଙ୍କୁ ନିୟୋଜିତ କରାଯିବା ନେଇ ହୋଇଛି ନିଷ୍ପତ୍ତି। କ୍ରମାଗତ ଦୁଇଟି ମ୍ୟାଚ୍ ହାରିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 6 ୱିକେଟ୍ରେ ଲକ୍ଷ୍ନୌକୁ ପରାସ୍ତ କରିଛି ଦିଲ୍ଲୀ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 167 ରନ୍ ସଂଗ୍ରହ କରିଥିଲା ଲକ୍ଷ୍ନୌ। ଜବାବରେ 18.1 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା କୁଲଦୀପ ଯାଦବ ମ୍ୟାନ୍ ଅଫ୍ the match ଭାବରେ ହୋଇଛନ୍ତି ବିବେଚିତ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଆଶଙ୍କା। କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ସମ୍ଭାବ୍ୟ ଆକ୍ରମଣର ମୁକାବିଲା ଲାଗି ଦେଶର ତୁଙ୍ଗ ଅଧିକାରୀଙ୍କ ସହ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 2 ସପ୍ତାହ ତଳେ ସିରିଆର ଡାମାସ୍କସରେ ହୋଇଥିବା ଆକ୍ରମଣରେ ଇରାନର 2 ଜଣ ତୁଙ୍ଗ କମାଣ୍ଡରଙ୍କ ମୃତ୍ୟୁ ପରେ ଉତ୍କ୍ଷିପ୍ତ ହୋଇଥିଲା ଇରାନ। ଏହାରି ଭିତରେ ଇସ୍ରାଏଲ ଲେବାନନ ସୀମାରେ ହୋଇଛି 40ରୁ ଅଧିକ ରକେଟ୍ ଓ ମିସାଇଲ ମାଡ଼। ଇସ୍ରାଏଲ ଉପରେ ଇରାନର ସମ୍ଭାବ୍ୟ ଆକ୍ରମଣ ଲାଗି ସତର୍କତା ଜାରି କରିଛି ଆମେରିକା। ଇରାନ ଓ ଇସ୍ରାଏଲ ନ ଯିବା ଲାଗି ଭାରତୀୟଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଭାରତ ପରି ଫ୍ରାନ୍ସ ମଧ୍ୟ ନିଜ ଦେଶର ନାଗରିକଙ୍କ ଉଦ୍ଦେଶ୍ୟରେ ଜାରି କରିଛି ଗାଇଡଲାଇନ୍। ସେହିପରି ତେହେରାନକୁ ବିମାନ ଯିବା ଆସିବା ଉପରେ ରୋକ ଲଗାଇଛି ଜର୍ମାନ ଏୟାରଲାଇନ୍ ଲୁଫଥାନସା। ଆଜିଠାରୁ ଓଡ଼ିଶାକୁ ପୁଣି ଫେରିଛି ଗରମ ଓ ଗୁଳୁଗୁଳି। 14ରୁ ଆହୁରି ଅସହ୍ୟ ହେବ ତାତି। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ବୃଦ୍ଧି ପାଇବାର ଆଶଙ୍କା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 15 ଓ 16ରେ ବିଭିନ୍ନ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ହଳଦିଆ ସତର୍କତା। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ଏହାର ଅଧିକ ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।